ସାବିତ୍ରୀ ବ୍ରତ ପୂର୍ବରୁ ଭାଇର ଚାଲିଗଲା ଜୀବନ। ସଡ଼କରୁ ମିଳିଲାନି ମୃତ ବ୍ୟକ୍ତିଙ୍କ ଖଣ୍ଡ ବିଖଣ୍ଡିତ ଶରୀର। ଗଞ୍ଜାମ ଜିଲ୍ଲା ଗୋପାଳପୁର ଥାନା ଅନ୍ତର୍ଗତ ଜାତୀୟ ରାଜପଥ 16ର ଭକ୍ତ ସାଲବେଗ ନଗର ଛକ ନିକଟରେ ଶନିବାର ଦିନ ସନ୍ଧ୍ୟା ସମୟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏଥିରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ଆହତ ବ୍ୟକ୍ତି ଜଣକ ବ୍ରହ୍ମପୁର ଏମକେସିଜିରେ ଭର୍ତ୍ତି ହୋଇଛନ୍ତି। ମୃତକ ଜଣକ ହେଲେ ହିଞ୍ଜିଳି ପଞ୍ଚାୟତ ସମିତି ଅନ୍ତର୍ଗତ ଦିଗାପଡ଼ା ଗାଁର ସୁନୀଲ କୁମାର ନାୟକ, ବୟସ 31, ଏବଂ ଆହତ ଜଣକ ହେଲେ ସେହି ଅଞ୍ଚଳର ସୀମାଞ୍ଚଳ ନାୟକ, ବୟସ 28 ବୋଲି ଜଣାପଡ଼ିଛି। ଶନିବାର ଦିନ ସନ୍ଧ୍ୟା 6 ଘଣ୍ଟା ସମୟରେ ସୁନୀଲ ନାୟକ ଏବଂ ସୀମାଞ୍ଚଳ ନାୟକ ଭଉଣୀଙ୍କ ଲାଗି ସାବିତ୍ରୀ ବ୍ରତ ପାଳନ ଉପଲକ୍ଷେ ଭାର ଦେଇ ଫେରିବା ସମୟରେ ଜାତୀୟ ରାଜପଥ 16ର ଭକ୍ତ ସାଲବେଗ ଛକରେ ହିରୋ ହୋଣ୍ଡା ବାଇକ୍କୁ ଏକ ଅଜଣା ଗାଡ଼ି ଧକ୍କା ଦେବାରେ ସୁନୀଲ କୁମାର ନାୟକର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି ଏବଂ ସୀମାଞ୍ଚଳ ନାୟକ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତ ସୀମାଞ୍ଚଳକୁ ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ପୋଲିସ ପକ୍ଷରୁ ଚିକିତ୍ସା ନେଇ ବ୍ରହ୍ମପୁର ଏମକେସିଜିରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ସୁନୀଲଙ୍କ ବାପା ସ୍ୱର୍ଗତ ଶଙ୍କର ନାୟକ 3 ବର୍ଷ ପୂର୍ବରୁ ଇହଧାମ ବେଳେ ମା ବିଳାସ ନାୟକ ଭୁଟିଆପଦର ଗ୍ରାମ ପଞ୍ଚାୟତର ବର୍ତ୍ତମାନ ୱାର୍ଡ ସଭ୍ୟା ଏବଂ 3 ବର୍ଷ ବୟସର ଶିଶୁ ତାଙ୍କ ପରିବାରରେ ରହିଛି। ଆହତ ସୀମାଞ୍ଚଳ ନାୟକ ବହୁ ଦିନରୁ ଉଭୟ ବାପା ଓ ମାଙ୍କୁ ହରାଇଥିବା ବେଳେ ଏକାକୀ ପରିବାରର ମୁଖ୍ୟ ଭାବେ ଘର ଚଳାଉଥିବା ଜଣାପଡ଼ିଛି। ଉକ୍ତ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଗୋପାଳପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରାଫିକ୍ ନିୟନ୍ତ୍ରଣ କରି ଉଭୟଙ୍କୁ ବ୍ରହ୍ମପୁର ମେଡିକାଲ ପଠାଇଥିବା ଜଣାପଡ଼ିଛି। ଏନେଇ ଖବର ଲେଖା ସୁଦ୍ଧା ଆହତ ଏବଂ ମୃତ ବ୍ୟକ୍ତିଙ୍କ ପକ୍ଷରୁ କୌଣସି ମାମଲା ନିକଟସ୍ଥ ଥାନାରେ ରୁଜୁ ହୋଇନଥିବା ବେଳେ ଘଟଣାସ୍ଥଳରୁ ଦୁର୍ଘଟଣା ଘଟାଇ ଚମ୍ପଟ ମାରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସହ ଗୁରୁତର ଆହତ ସୀମାଞ୍ଚଳଙ୍କର ଚିକିତ୍ସାଧୀନ ଥିବା ପୋଲିସ ପକ୍ଷରୁ କୁହାଯାଇଛି। ହେଲେ ଏହି ଦୁଇ ଅସହାୟ ପରିବାରର ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟଣା ଉପରେ ସ୍ଥାନୀୟ ପଞ୍ଚାୟତ ବାସିନ୍ଦା ମର୍ମାହତ ଥିବାବେଳେ ସରକାରଙ୍କ ପକ୍ଷରୁ ସହାୟତା ସହ ଘଟଣା ଘଟାଇ ଫେରାର ଥିବା ଅଜଣା ଗାଡ଼ିର ସନ୍ଧାନ ଏବଂ ନ୍ୟାୟ ପାଇବା ନେଇ ପ୍ରଶାସନିକ ଅଧିକାରୀଙ୍କୁ ସ୍ଥାନୀୟ ଅଞ୍ଚଳରେ ଦାବି କରିଛନ୍ତି। ସ୍ଥାନୀୟ ଗାଁର ଅଭିରାମ ନାୟକ, ପିଙ୍କୁ ସାମଲ, ପ୍ରଦୀପ ସାହୁ, ଅନନ୍ତ ପଟ୍ଟନାୟକ, ପ୍ରକାଶ ନାୟକ, ପୀତାମ୍ବର ନାୟକ, ସନ୍ତୋଷ ନାୟକ ପ୍ରମୁଖ ମା ବିଳାସ ନାୟକ ସରକାରୀ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି। ହିଞ୍ଜିଳିକାଟରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।